ଖରା ହଉଛି, ଛାଇକି ପଳେଇ ଆସୁନା। ସାଙ୍ଗମାନେ, ସେ ଭାଇ ଭଉଣୀ ତାଙ୍କର ସେଠି ବସିକିରି ସେଠି ତାସ ଖେଳୁଛନ୍ତି। ଆଉ ଘରେ ତ ଚୁଲି ଲଗେଇଲେ ଧୂଆଁ ହେବ, ରହିହେବନି। ସେ ତାଙ୍କର ସେଠି ବସିକିରି ଖେଳୁଛନ୍ତି। ମୋର ଏଠି ସାଙ୍ଗମାନେ ବଢ଼ି ଆଳୁ ତରକାରୀ ଚାଲିଛି। ନା ଟମାଟର ସାଙ୍ଗମାନେ ଛୋଟିଆଟି ଥିଲା, ତାକୁ ଏଠି ମୂଷାଟା କାମୁଡ଼ି ଖାଇ ଦେଇଛି। ଏ ତରକାରୀ ଆଉ ପକେଇ ହେବନି, ଫୋପାଡ଼ି ଦେବା। ଜାଳ ଜୋରେ ହେଇଯାଇଛି, କାହିଁକିନା ଏଇ ନଡ଼ିଆ ଇଏଟା ବହୁତ ଜୋରେ ଜଳୁଛି। ଖରା କାଟୁନି ତମକୁ ଏଇ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ପିଲାମାନେ ତାଙ୍କ ରୋଡ଼ ଉପରେ ଖେଳୁଛନ୍ତି। ଆଉ ମୁଁ ଇଚ୍ଛା ଭାତ ଗାଳି ସାରିକିରି ବଢ଼ି ଆଳୁ ତରକାରୀ ବସେଇଛି। ଆଉ କ'ଣ କହିବି ସାଙ୍ଗମାନେ, ଆଉ ମୋ ଜୀବନରେ ଏତେ ଦୁଃଖ, ଏତେ କଷ୍ଟ ମୁଁ ପାଇବି ସାଙ୍ଗମାନେ, ମୁଁ କେବେ ବି ଭାବିନଥିଲି। ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ ମୁଁ ଆଗକୁ ଯିବା ପାଇଁ, ମୋ ପିଲାମାନଙ୍କୁ ବଞ୍ଚେଇ ରଖିବା ପାଇଁ, ନିଜେ ବଞ୍ଚିବା ପାଇଁ ଆପଣମାନଙ୍କ ଭଲ ପାଇବା ଆପଣ।
ଆମ୍ବୁଲ ଝୋଳକୁ ନକଡ଼ା।
ବଢ଼ି ଆଳୁ ତରକାରୀ। ଆଉ ସେ ଭାଇ ଭଉଣୀ ସେଠି ଖାଇବେ, ତାଙ୍କୁ ଭାତ ବାଢ଼ି ଦେଲେଣି। ଇଏ କହୁଛି ମୁଁ ମୋବାଇଲ ଦେଖି ଖାଇବି। ଦେଖନ୍ତୁ କେମିତି ହେଉଛି, ବାଇଆ ବାତୁଳା ଭଳିଆ ହେଉଛି। ହଉ ବସ ବସ, ଦଉଛି ବସ।
ବାଇଆ ବାତୁରା।
ବେବି ଖା, ବେବି ଖା।
କଣ ନାଇଁ ବେ, ବଡ ବଡ ବାଛି ସୁନା ସବୁ ନଇକି ନେଇଯିବ, ଫୋପାଡ଼ି ଦବ। ସେ ଜରିରେ ପୁରେଇକିରି ନେଇଯିବ ସାଡେ ଫୋପାଡ଼ି ଦବ।
ଆକୁ ତେଲ ଅଧିକା ଦରକାର, ଜାଳ ବି ନାହିଁ ଆମର। ଏବେ ସେ ଡ୍ରେସ୍ ଆଇଁଷ ମାଇଁଷ ହବ ପୁରା।
ଦେଖିଲି ମୋ ବେକରେ କିଏ ଗୋଟେ ସଲୁଛି ଏଇ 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 ଏଇଠି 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 ବେବି, ଏଇଠି ଦେଖିଲି।
ନାଇଁ ତ, କିଛି ସଲୁନି।
କଣ ସଲୁନି? କାମୁଡୁଛି। ଭଲ ପ୍ରେମ ଛାଡ଼େଇ ଦେଲା ନା ଆଉ ପ୍ରେମ ଛଡ଼େଇ ଦେଲା। ପ୍ରେମ ଯୋଉ ପ୍ରେମ ବାଉଳା ହେଇ ଆଣିନଥିଲା, ପ୍ରେମ ଛଡ଼େଇବାକୁ ଭଲ ଛାଡ଼ି ଦେଲା ନା କଣ ଖରାପ ହେଇଛି? ପ୍ରେମ ନିଶା ଛାଡ଼ିଗଲା। ଲୋକ କହୁନାହାନ୍ତି ପ୍ରେମ ନିଶା ଛାଡ଼ି ଯାଇଛି, ଛାଡ଼ିଗଲା ଏଥରକ। ମୁଁ କହିଲି ହଁ, ବାଉଳା କେତେ ଜାତି ଘର ମିଳିଲା ନା, ତୁ ଅଜାତି ଘେନି ଚାଲି ଆଇଲୁ, ଅଜାତି ଘେନି ଚାଲି ଆଇଲୁ। ଏଇଟା କ'ଣ କଲା?
ମୋ ଉପରେ ଆଘାତ ପଡ଼ିଲା, ମୁଁ ପୋଲିସ ଡାକିବିନି? ପୋଲିସ ଡାକିଲେ କ'ଣ ପୋଲିସ ବାଡ଼େଇଲେ ନା ନେଇଗଲେ, ବାନ୍ଧି ପକେଇଲେ? ମୁଁ ତ ବାନ୍ଧିବାରେ ଥିଲେ ବାନ୍ଧିବା କାମ କରିଥିଲି, ମୁଁ ବାନ୍ଧିବାକୁ ନ ଡାକିନଥିଲି, ଭୟ ଦେଖିବାକୁ ଡାକିଥିଲି। ଭୟ ନ ରହିଲେ ଏମିତି ସବୁବେଳେ ହାତ ଉଠେଇବ, କେତେବେଳେ ମୋ ଜୀବନ ପଳେଇବ।
ତୋ ଜୀବନକୁ ଏତେ ଭୟ?
ନାଇଁ ବା, ମରିବାକୁ ସମସ୍ତେ ଆଗାନ୍ତି ଆଉ।
ଏମିତି ଭୟ ତୋ ଜୀବନକୁ, ବାବା!
କଣ ବାବା?
ବହୁତ
ତାହେଲେ ଆଉ ଜୀବନକୁ ଏତେ ଭୟ ତୋର ଆଉ।
ବହୁତ।
ବା ତୋତେ ଭଲ କହିଲେ ତୋତେ।
ନ କହନ୍ତୁ, ନ କହନ୍ତୁ।
ସେଇ କଥା ବା କହୁଛି, ମୁଁ କହିଲି ଭଲ କହିଲେ।
ହୁଁ, ନ କହନ୍ତୁ।
ଭଲ ମାଇକୁ ଟିକେ ବାଛିକିରି ଆଣିଛୁ ଆଉ ଭଲ ପୋଲିସ ଠିଆ କରିଦେଲା ଆଣି, ଆଉ ଭଲ ମାଗିନାଟା ବୋଲି ପୋଲିସ ଠିଆ କରିଦେଲା।
କିଛି ନାହିଁ, କିଏ କହିଲେ କ'ଣ ନ କହିଲେ କ'ଣ, ମୋ ପିଠିରେ ପଡ଼ିବେ ଆସିକିରି।
ସେଇଆ ପସନ୍ଦ ପରସ ପାଇଲୁ ନା ଆଉ ପରସ ପାଇଛୁ। ଅଜାତିକି ବଞ୍ଜ ଅଡ଼ୁଆ ଆଉ ମୋ।
କନ୍ତି ତୁ ବା ଯେତିକି ହଇରାଣ କଲୁଣୁ ଆମକୁ, ଆମେ ନାକରେ ପାଣି ପୁରେଇ ସାରିଲୁଣୁ।
ମୁଁ କ'ଣ କଲି ହଇରାଣ?
ତୋ ମନକୁ ପଚାରୁନୁ। ଜାଳ ଘିନି ଆଉଛୁ, ଜାଳ ଆଣୁଛୁ, ମୂଲ ନାଗିକିରି ଖାଇବାକୁ ଆଣି ଦଉଛୁ, ଘରେ ରାନ୍ଧି ବାଢ଼ିକିରି ଦଉଛୁ।
ରାନ୍ଧି ବାଢ଼ିକି ଦଉନାହିଁ?
ଆଉ ତୁ କରୁନୁ?
ରାନ୍ଧି ବାଢ଼ିକି ମୁଁ ଦଉନାହିଁ?
ରାନ୍ଧିଦେଲେ କ'ଣ କୋଉ ମାଇକିନିଆ ମୂଲ ନାଗିକିରି ରାନ୍ଧିକିରି ଦଉନାହିଁ କି?
ମୂଲ ନ ଲାଗିଲେ ମାନେ ସେ ଭଲ ନୁହଁ, ଘରେ ବସି ମାନେ ଖାଇବନି ସେ।
ଘରେ କାହିଁ ବସି ଖାଇବ? ଆମ ଘରେ ବସି ଖାଇଲେ କ'ଣ ଆମର ଚାକିରି କିଏ କରିଛି? କ'ଣ ଚାକିରି ଆମର କିଏ କରିଛି?
ତା ଅର୍ଥ ମାନେ ମୁଁ ଘରେ ବସି ଖାଉଛି ବୋଲି ମୋତେ ମାରିବ?
ହଁ, କାହିଁ ମାରିବନି? ସେ ହକ ଦବ, ଖାଇବାକୁ ଦଉଛି, ପିନ୍ଧିବାକୁ ଦେଲା, ନଗେଇବାକୁ ଦେଲା, ତୁ ତା ଘରେ ରହିଲୁ, ତୋତେ ମାରିବନି ଆଉ କ'ଣ ତୋତେ ପୂଜିବ? ସେ ଯେତେବେଳେ ଏକୁଟିଆ ତା ଦିହକୁ ପଡ଼ୁଛି, ଆଉ ସେ ମାରିବନି କ'ଣ କରିବ?
ମଣିଷ ଯଦି ମରିଯିବ? ମୁଁ ଯଦି କାଲି ଯଦି ତଣ୍ଟିଟା ଚିପି ମାଇଲେ ମୁଁ ଯଦି ମରିଯାଇଥାନ୍ତି?
ଆଉ ମରିଯାଇଥିଲେ ବା ଯାଇଥାନ୍ତୁ ଗୋଟେ କଣ୍ଟା ତାର ବା ତା ଗୋଷ୍ଠୀରେ ଅଛି, ତାର ଯୋଡ଼ାଇ ସେ ବାହା ହବ, ଯୋଡ଼ାଇ ମାଇକିନା। ତୁ କେମିତି ଏଇଠୁ ବିଦା ହେଲେ ସେ ଫେରେ ଆଉ ଗୋଟାଏ ଆଣିବ। ହଁ, ତୁ କ'ଣ କହୁଛୁ ଜାଣିନୁ। ଆଉ ତୁ ରହିଛୁ, ଆଉ ସେ ସେଇ ନେଇ ରାମ୍ପି ବିଦାରି ହେଉଛି, କେମିତି ତୁ ବିଦା ହେଲେ ସେ ତାକୁ ଆଣିବ। ସେ କୋଉ ଠିକ୍ ଠାକ୍ କରିଛି କି କ'ଣ କରିଛି? ଠିକ୍ ଠାକ୍ କରିଛି, କରିଥିବ ଯଦି ଆଣିବ। ଆଉ ତୁ ତ ବିଦା ହଉନ, ସେ ଆଣିବ କ'ଣ? କଦଳୀ ଆଣିବ।
ସାଙ୍ଗମାନେ, କାଲି ବ୍ଲଗ୍ କିଛି ବି ବନେଇ ନାହିଁ, କାହିଁକିନା ଫୋନ୍ ନେଇଗଲେ, ଛଡ଼େଇକିରି ଦେଲେନି। କହିଲେ ଫୋନ୍ ନେବ ମାନେ ମୁଁ ତୋତେ ଗୋଡ଼କୁ ବାଡ଼େଇକିରି ଭାଙ୍ଗିବି, ପୋଲିସ ଡାକିବି, ଜେଲ୍ ଯିବି। ପୁରା ରାଗିକିରି ମୁଁ କହିଲି ସତକୁ ସତ ସେୟା ବି ସେ କରିବେ। ମୂର୍ଖ ମୁଣ୍ଡ, ବୁଝିପାରିବେନି, ଯାହା ଜିଦି ଧରିବେ ସେୟା କରିବେ, ମୋ ଗୋଡ଼ ଫୋଡ଼ ବି ଅଚଳ କରିଦେବେ। ଆଉ ସେଥିପାଇଁ ଭୟରେ ମୁଁ ତାଙ୍କୁ ମୋବାଇଲ ଜୋର କରି ମାଗିଲିନି, ପିଲାଙ୍କୁ ବି ଦେଲେନି ସାଙ୍ଗମାନେ, ପିଲାଙ୍କ ମୁହଁକୁ ବି ଅନେଇଲେନି। ଗୋଟେ ବିସ୍କୁଟ୍ ଆଣିକିରି ଖାଇଲେ। ପିଲାଟି ମୋର ସେଇଠି ଦୁଇଟା ପିଲା ଏପଟ ସେପଟ ହେଉଥାନ୍ତି, ମୋ ପୁଅ ବି ମାଗୁଥାଏ, ଟୋଟାଲ୍ ଦେଲେନି, ପିଲାଙ୍କ ମୁହଁକୁ ଟୋଟାଲ୍ ଅନେଇଲେନି। ବୋଉକୁ ଥାଇକିରି କହିଲେ ଯେ ଭାତ ତୁ ମୁଠାଇ ବସା, ସେଇ ଭାତ ତୁ ଖାଇବୁ, ମୋ ପାଇଁ ମୁଠାଇ ରଖି, ମୁଁ ରାତିକି ଆଇଲେ ଖାଇବି। ଚାହା ଟୋପାଇ କଲେ, ସିଏ ପିଇଲେ, ବୋଉ ପିଇଲେ, ଟୋପାଇ ବି ରଖିଲେନି, ମୋ ପାଇଁକି ଦେଲେନି। ଦେଖୁଥାଏ, ବହୁତ କଷ୍ଟ ହେଉଥାଏ ମନ ମନେ, ନିଜ ସ୍ୱାମୀ ଯଦି ଏମିତି କରିବେ ମୁଁ କାହାକୁ କହିବି? ଆଉ ବୋଉଙ୍କ କଥା ତ ଆପଣମାନେ ଶୁଣିବେ ଯଦି ବ୍ଲଗ୍ରେ, ମୁଁ ଛୋଟ ବ୍ଲଗ୍ଟେ କରିଛି, ପକେଇଛି, ଦେଖିବେ। ସେ ତ ଆହୁରି ନିଆଁକୁ ଘିଅ ଢାଳିବା ପାଇଁ ଦୁନିଆ କଥା ବାର କଥା କହୁଛନ୍ତି। ମୋତେ ତ ଯିଏ ଆଣିଛନ୍ତି ହାତ ଧରି ସିଏ ତ ମୋର ହେଉନାହାନ୍ତି, ମୋତେ ତ ସିଏ ବୁଝିବା ଲୋକ ଯିଏ ନ ବୁଝିପାରୁନାହାନ୍ତି, ଆଉ ସିଏ କ'ଣ ମୋତେ ବୁଝିବେ କହିବେ? ଏମିତି ପରିସ୍ଥିତି ସାଙ୍ଗମାନେ ମୋର ପଡ଼ିଛି। ମୁଁ ତ ପୋଲିସକି ଡାକି ନଥାନ୍ତି, କେବଳ ଟିକେ ଭୟ ଦେଖାଇବା ପାଇଁ ଡାକିଲି। ମୋର ତ ନିଜର ବୋଲି କେହି ନାହାନ୍ତି ମୋ ପାଖରେ ସାଙ୍ଗମାନେ। ମୋ ବାପା ମା' ଥିଲେ ତାଙ୍କ ପାଖକୁ ମୁଁ ମାସେ 2 ମାସ ରହିଯାଇଥାନ୍ତି, ମନଟା ଟିକେ ଫ୍ରି ହାଲକା ହେଇଯାଇଥାନ୍ତା। ଡେଲି ହାତ ଉଠେଇ ମାରୁଛ, ସେଥିପାଇଁ ଗୋଟେ ଭୟ ଦେଖାଇବା ପାଇଁ ଡାକିଥିଲି ପୋଲିସକୁ, ଆଉ ଦିନେ ଯେମିତି ମୋତେ ମାରିବନି। କିନ୍ତୁ ସେ ବୁଝିପାରିଲେନି, ସେଇଥିରେ ମୋତେ ଦୁନିଆ କଥାବାର୍ତ୍ତା କରୁଛନ୍ତି। କାଲି କହିଲେ ବୋଉ ତୁ ଭାତ ମୁଠାଇ ବସି, ତାକୁ ଟୋଟାଲ୍ ଦେବାନି, ଜାଳ ଚାଉଳ କିଛି ଦେବାନି, ସେ ଛାଁ ଆପେ ଆପେ ମଲେ ମଲେ ହେଇ ପଳେଇବ। କାହାକୁ ଭରସା କରି କୁଆଡ଼େ ଯିବି ପିଲା ଦୁଇଟାଙ୍କୁ ନେଇକିରି? ବେବିଟା ଦେହ ବି ଏମିତି ଖରାପ, ଚେକଅପ୍ ଟିକେ କରି ହେଉନି ସାଙ୍ଗମାନେ, ପଇସା ନାହିଁ ବୋଲି ପାଖରେ। ଆଉ କ'ଣ କହିବି? ଭଗବାନ ଅଛନ୍ତି, ମୋ ତାରିଣୀ ମା, ମୋ ଜଗନ୍ନାଥ ଅଛନ୍ତି। ମୋବାଇଲ ଯେଉଁ ଆକାରରେ ସାଙ୍ଗମାନେ ଫୋପାଡ଼ି ଦେଲେ ମୋବାଇଲ ଟୋଟାଲ୍ ନଷ୍ଟ ହେଇଯିବା କଥା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଯାହା ହଉ ମୋବାଇଲ ଟିକେ ସ୍କ୍ରାଚ୍ ହେଇଯାଇଛି, ଯାହା ଯେମିତି ସେଇଥିରେ ମୁଁ ଚଳାଉଛି। ଭଗବାନ କରନ୍ତୁ ମୁଁ ଦୁଇ ପଇସା ଆସୁ, ବେବିକି ଟିକେ ନେଇ ଆଗ ଚେକଅପ୍ କରେଇବି, ମେଡ଼ିସିନ ତା ପାଇଁ ଆଣିବି, ତାପରେ ଯେଉଁ କଥା। ଯେତେ ଦୁଃଖ କଷ୍ଟ ଆସୁ ସବୁ ମଥା ପାତି ସହିବି, କାହିଁକି ନା ନିଜ ଗୋଡ଼ରେ ପୁରା ନିଜ କୁରାଢ଼ି ମାରିଛି। ବୋଉ ସାଙ୍ଗମାନେ ସେଇ ଛୋଟିଆ ହାଣ୍ଡିରେ ଭାତ ମୁଠାଇ ନିଜେ ବସେଇଲେ, ତାଙ୍କରି କଥା ଶୁଣିକିରି ବସେଇ ଦେଇ ରୋଷେଇ କରି ନିଜେ କ'ଣ ମୁଠାଇ ଖାଇ ଛେଳି ନେଇ ପଳେଇଲେ। କହିଲେନି କି ମୁଁ କାହିଁ ରୋଷେଇ କରିବି, ସେ ତାର ଥାଉ ରୋଷେଇ କରିବନି। ନାଇଁ, ସେ ତାଙ୍କ କଥାରେ ତାଙ୍କର ଇଏ, ସେ ତ ଥାନାବାଲାକୁ ଡାକିଲା ମାନେ ସେ ତାର ଅଲଗା କରିକିରି ଖାଉ, ପଇସା ତା ପାଖରେ ନାହିଁ, ଖାଇବା ବିନା ଛାଁ ମଲେ ମଲେ ହେଇ ପଳେଇବ। ମୋ ମନକୁ ସାଙ୍ଗମାନେ ବୁଝେଇଲି, ସେଇ ମୁଠାଇ ଭାତରୁ ମୁଠାଇ ଆଣି ପିଲାଙ୍କୁ ଦେଲି। ମାଛ ଭଜା ଥିଲା, ମାଛ ଭଜା ବାଛିକିରି ପିଲାଙ୍କୁ ଦେଲି, ପିଲା ଖାଇଲେ।
ମୁଁ ସେ ଜଳଖିଆ ମୁଠାଏ ଖାଇକିରି ରହିଲି। ମନ କଷ୍ଟ ହେଲା, ଦୁଃଖ ଗଲା, ଘର କଥା ବହୁତ ମନେ ପଡ଼ିଲା, ପ୍ରଭୁଙ୍କ କଥା ବି ମନେ ପଡ଼ିଲା। ସବୁ କଥା ଭାବିକିରି ବହେ କାନ୍ଦିଲି। ମନକୁ ବୁଝେଇକିରି ରହିଲି। କ'ଣ କରିବି? ମୋ ଭାଗ୍ୟରେ ପରା ସୁଖ ନାହିଁ, ଦୁଃଖ ଲେଖା। ସୁଖ ଖୋଜିଲେ ମୁଁ କେଉଁଠୁ ପାଇବି? ପିଲାଙ୍କ ମୁହଁକୁ ଅନେଇକିରି ଦୁଃଖ ସୁଖ ସହିବାକୁ ପଡ଼ିବ। ସେ ପୋଲିସ ମ୍ୟାଡ଼ାମ୍ କହିଲା ପରି, ତୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛୁ, ପିଲାଙ୍କ ମୁହଁକୁ ଅନେଇ ଦୁଃଖ ସହିଯା। ସହିବି। ଆଉ ଜଣେ ମୋର ଭଉଣୀ କିଏ ଲେଖିଥିଲେ କମେଣ୍ଟରେ ଯେ ତମେ ଡ୍ରାମା କରୁଛ ଭ୍ୟୁ ପାଇଁ। ଭଉଣୀ, ମୁଁ ତୁମକୁ ଆଡ୍ରେସ୍ ଦେଉଛି, ତୁମେ ଆସ, ଦେଖିକିରି ଯାଅ ମୋ ପରିସ୍ଥିତି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାରେଡ଼ିଆ ଗାଁ। ମୋ ଭଉଣୀ, ମୋ କଥା ମାନିକିରି ଆସ, ମୋ ପରିସ୍ଥିତି ଦେଖିକିରି ଯାଅ, ମିଛ କହୁଛି କି ସତ କହୁଛି। ଆଉ ଅଧିକା ମୁଁ କିଛି କହିବିନି। ଡ୍ରାମାବାଜି କାହିଁ କରିବି ଭଉଣୀ, କି ପଇସା ଦୁଇଟା ଲାଗି? ଭଗବାନଙ୍କୁ ଯିଏ ମାନୁଥିବ ନା, ସେ କେବେ ମିଛ କହିବନି। ଦୁନିଆରେ ପରା ଭଗବାନ ଅଛନ୍ତି। ସେ ଯେଉଁ ଆକାରରେ ମୋ ମୋବାଇଲ ଫୋପାଡ଼ି ଦେଲେ ନା, ପୁରା ଭାଙ୍ଗିଯିବା କଥା, ଟିକେ ସ୍କ୍ରାଚ୍ ହେଇଯାଇଛି। ଭଗବାନ ଦୟାରୁ ମୋ ମୋବାଇଲଟି ଆଉ ଗୋଟା ଭଗବାନ କରିଦେଇଛନ୍ତି। ଅଳ୍ପ କାଚ ସ୍କ୍ରାଚ୍ ହେଇଛି ସତ, କିନ୍ତୁ ଯେମିତି ଟିକେ ଚଳିବା କଥା ଚାଲୁଛି। ହଉ ସାଙ୍ଗମାନେ, ଯେତେ ଦୁଃଖ କଷ୍ଟ ଆସୁ ସବୁ ସହିବି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ମୋ ଉପରେ ରଖନ୍ତୁ। ବେବିକି ପଇସା ଆସିଲେ ବେବିକି ଟିକେ ଆଗ ଚେକଅପ୍ କରିବି। ପଇସା ହେଲେ ମୋବାଇଲ ଗୋଟେ କରିବି। ପିଲାମାନଙ୍କୁ ଚଳେଇବା ପାଇଁ ଦୁଃଖ କଷ୍ଟ ସବୁ ସହିବି। ଆପଣମାନଙ୍କ ଭଲ ପାଇବା ଟିକେ ରଖନ୍ତୁ ମୋ ଉପରେ। ଭଗବାନ ସାହା ହୁଅନ୍ତୁ। ଯାହା ଦୁଃଖ ଲେଖା ଅଛି ମୋ ଭାଗ୍ୟରେ, ଭଗବାନ ଅଛନ୍ତି, ତାଙ୍କୁ ଡାକିକିରି ସହିବି। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥାନ୍ତୁ। କେଉଁ ଝିଅ ମନରେ ଦୁଃଖ ଭଗବାନ ନ ଦିଅନ୍ତୁ ତାଙ୍କ ଜୀବନରେ। ସମସ୍ତେ ଖୁସିରେ ଥାନ୍ତୁ। ତାରିଣୀ ମା ମୋ ସବୁ ଭଉଣୀଙ୍କୁ ଖୁସିରେ ରଖନ୍ତୁ, ଦୁଃଖ ତାଙ୍କ ଜୀବନରେ ନ ଦିଅନ୍ତୁ।